ଫ୍ରେଣ୍ଡସ୍ ପାଇଁ ମଧ୍ୟ ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ନନ୍ଦିନୀ ସତରେ ପ୍ରେଗନେଣ୍ଟ ଥିଲେ ବୋଲି ପଲ୍ଲବୀ ଜାଣିଦେବେ। ତାପରେ ସେ ରାହୁଲ ସବୁକିଛି କହିଦେବ। ପଲ୍ଲବୀ ମନେ ମନେ ଭାବନ୍ତି, ଯଦି ନନ୍ଦିନୀ ପ୍ରେଗନେଣ୍ଟ ଥିଲା, ତା ବାପା କିଏ, ତା ସ୍ୱାମୀ କିଏ? ତାପରେ ସେଇଠୁ ପଲ୍ଲବୀ ମେଡ଼ିକାଲ ଚାଲିଯାଆନ୍ତି। ମେଡ଼ିକାଲ ଯାଇ ତାପରେ ଦେଖନ୍ତି, ସ୍ୱାମୀଙ୍କ ସିଗ୍ନେଚର ଜାଗାରେ ଆଦର୍ଶଙ୍କ ସିଗ୍ନେଚର ଅଛି। ତାପରେ ପଲ୍ଲବୀ ଆସି ତାର ମୁନମୁନକୁ ସେ କଥା କୁହନ୍ତି, ନନ୍ଦିନୀର ଛୁଆର ବାପା ହେଉଛନ୍ତି ଆଦର୍ଶ। ମୁଁ ଆଜି ଦେଖିକି ଏବେ ଆସିଲି ମେଡ଼ିକାଲରୁ। ଆଦର୍ଶକୁ ସେ ଫଟୋଟି ମିଳିଯାଇଥିବ। ତାପରେ ସେଇଟା ନେଇ ନନ୍ଦିନୀକି ଦେବେ। ଦେବି ନନ୍ଦିନୀ କହିବେ, ଏ ଫଟୋ ତମେ କେଉଁଠୁ ପାଇଲ? ତାହେଲେ ମୋ ରୁମ୍ରେ ଲୁଚି ଲୁଚି ଚୋରି କରୁଛ। ମୁଁ ତ ଏ କଥା ଜାଣି ଘର ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ କହିବି। ଏ ଫଟୋ ତ ମୋ ପାଖରେ ଥିଲା ଗୋଟେ, ତମ ପାଖକୁ ଗଲା କେମିତି? ତମେ ଯେମିତି ଭାବୁଛ, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ବାସ୍ ଆମେ ଏମିତି ଫ୍ରେଣ୍ଡସ୍ ଆଉ ଫ୍ରେଣ୍ଡସିପ୍ ହିଁ ରହିବା। ତାପରେ ଆଦର୍ଶ କୁହନ୍ତି, ତମେ ଏତେ ମିଛ କଥା କୁହନି। ଏଇ ଫଟୋ ତ ମୋ ରୁମ୍ରେ ଥିଲା। ତା ମାନେ କ'ଣ ତମେ ରଖିକି ଆଇଥିଲ ପଲ୍ଲବୀ ଯେମିତି ଦେଖନ୍ତୁ ବୋଲି ତକିଆ ତଳେ? ନାଇଁ ନା, ସେମିତି ଯଦି ନ ହେଇଥାନ୍ତା, ତାହେଲେ ମୋ ରୁମ୍କୁ ଏ ଫଟୋ ଗଲା କେମିତି? ତମେ କହୁଛ ମୁଁ ଆସି ତମ ରୁମ୍ରୁ ନେଇଯାଇଛି। ପଲ୍ଲବୀ ଆଉ ମୋତେ କେବେ ବି ତୁମେ ଅଲଗା କରିପାରିବନି, ଏଇଟା ମନେ ରଖିଥାଅ। ସତରେ ନନ୍ଦିନୀ ଛୁଆର ବାପା ହେଉଛନ୍ତି ଆଦର୍ଶ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।